Hello everyone, good morning, welcome back to my YouTube channel. ତ ବ୍ରେକଫାଷ୍ଟ ବଗେରା ସବୁ ସରିଲାଣି, ଖିଆପିଆ ସବୁ ମୋର ସରିଗଲାଣି। ପୁଅ ମୋର ହୋମୱାର୍କ କରୁଛି ଆଉ ପୁଅକୁ ଦେଖିକି ଝିଅ ବି କହୁଛି ମୁଁ ବି ହୋମୱାର୍କ କରିବି। ଭାଇ ଭଉଣୀ ଦୁଇ ଜଣ ମିଶିକି ଏଠି ହୋମୱାର୍କ କରୁଛନ୍ତି। ଆଉ ସକାଳୁ ସକାଳୁ ମୁଣ୍ଡ ମୋର ଖରାପ ହେଇଯାଇଛି। ରାତିରୁ ବି ମୋର ମୁଣ୍ଡ ପୁରା ଖରାପ ଥିଲା, ଶୋଇଥିଲି। କିଛି ଯେମିତିକି ଆପଣମାନଙ୍କୁ ମୁଁ ଲାଷ୍ଟ ଭିଡ଼ିଓରେ ଗୋଟେ ଯେଉଁ ଅପଡ଼େଟ୍ ଦେଇଥିଲି, ଆପଣମାନେ ଦେଖିଥିବେ। ମୁଁ ଲାଷ୍ଟ ଭିଡ଼ିଓରେ ଗୋଟେ ବନେଇଥିଲି, ମୋ ମା କାମ ପଇସା ନେଇକି ଏପଟ ସେପଟ ହେଇଗଲା ସବୁ ପଇସା। ଆପଣମାନଙ୍କୁ ଦେଖିଲେ ଆମକୁ ହିସାବ ମିଳିଲାନି, ଟଙ୍କାକର ବି ହିସାବ ମିଳିଲାନି। ସାଙ୍ଗମାନେ, ଆପଣମାନେ କୁହନ୍ତୁ ମୁଁ ଭୁଲ କେଉଁଠି? ଠିକ୍ ଅଛି। ଆଉ ଯଦି ଆପଣଙ୍କ ମୁଁ ଗୋଟେ କଥା କହୁଛି, ମୁଁ ସେଇଟା ଗୋଟେ ଭିଡ଼ିଓସ୍ ବନେଇଲି, ଆପଣମାନଙ୍କୁ ମୁଁ ଦେଖେଇଛି, ଭିଡ଼ିଓ ଆପଣମାନେ ଦେଖିଛନ୍ତି। ଆଉ ତାଙ୍କୁ ଯାହା ନାଁରେ ସେ ଭିଡ଼ିଓଟା ବନାଇଥିଲେ, ସେ ତାଙ୍କ ଘର ଲୋକ ଦେଖିକି ସେମାନେ ପୁରା ଗରମ ଗରମ ହେଇକି ମୋ ମାମୁଙ୍କ ଦ୍ୱାରା ଫୋନ୍ କରାଉଛନ୍ତି, ଲୋକଙ୍କ ଦ୍ୱାରା ଫୋନ୍ କରେଇକି, ୟା ପୁଣି ଦେଖେଇ ସେଖେଇକି ଲୋକଙ୍କ କଥାବାର୍ତ୍ତା କରିକି ସେମାନେ ମୋତେ ଧମକି ଦେଉଛନ୍ତି। ଓକେ, ଧମକି ଦେଉଛନ୍ତି, ଗାଁକୁ ଆସିଲେ ମାରିବୁ ପିଟିବୁ, ତୁ ହାଡ଼ିକୁ ବାହା ହେଇଛୁ, ଗୁଖାକୁ ବାହା ହେଇଛୁ, ପଠାଣକୁ ବାହା ହେଇଛୁ। ମୋତେ ହସ ଲାଗିଲା ଫାର୍ଷ୍ଟ ତ, ମୋତେ ହସ ଲାଗିଲା, ସତ କହୁଛି, ମୋତେ ରାଗ ଲାଗିଲାନି ଫାର୍ଷ୍ଟ, ମୋତେ ହସ ଲାଗିଲା କି ଲୋକମାନେ ଏତେ ଛୋଟ ଲୋକ, ଏତେ ଛୋଟ ଲୋକ, ପାଠ ସାଠ ପଢ଼ିକି ବି ମାନେ ତାଙ୍କ ମାଇଣ୍ଡ ଏତେ ମାନେ ଗୋଟେ କହନ୍ତିନି ନା, ଯେମିତି ବିଲକୁଲ ବି ପାଠ ସାଠ ପଢ଼ୁନାହାନ୍ତି ସେମିତିଆ ଲୋକ, ସେ ସେଇଭଳିଆ ଧାରଣା ଲୋକ। ମୁଁ କେବେ ଭାବୁନଥିଲି ଘର ଆଗ ଲୋକ, ମୁଁ ଭାବିଥିଲି ଟିକେ ହେଇଥିବେ, ବୁଦ୍ଧି ବୁଦ୍ଧି ଥିବ ବୋଲି ଭାବିଲି, ବୁଢ଼ା ହେଲେଣି ଆସିକି, ବଟ୍ ନା, ସେମିତି କିଛି ନାହିଁ। ଆଉ ସେମାନେ ଗାଳି ଦେଉଛନ୍ତି, ମାନେ ମୁଁ ଲାଙ୍ଗୁଏଜ୍ ମୋ ମୁହଁରେ ବି ନେଇପାରିବିନି। ସାଙ୍ଗମାନେ, ଆପଣ ଚୋରି କରିବେ, ଦେନ୍ ଚୋରି ଉପରେ ସିନା ଚୋରି, ଠିକ୍ ଅଛି। ଆପଣ ଚୋରି କଲେ, ଚୋରି କଲା ପରେ ଯଦି ଆପଣଙ୍କୁ କେଉଁ ଜିନିଷଟା ଯାଇକି ସେ ଚୋରିର ହିସାବଟା ମଗା ହେଲା, ଦେନ୍ ଆପଣମାନେ ଡରିଲେ ହିସାବ ଦେବା ପାଇଁ। ହିସାବ ପାଇଁ ଡରିଲେ। ଆପଣ ଜାଣିଛନ୍ତି, ଯଦି ମୋ ବହୁତ ମାଗିଲି ସେ ତ ହିସାବ ମାଗି ପାରିବନି। ମୁଁ ମାଗିଲି ବୋଲି ଆପଣମାନେ କହିଲେ କି ତା ଝିଅ କିଏ ହିସାବ ନେବା ପାଇଁ? ଠିକ୍ ଅଛି, ଆପଣମାନେ ସାହିରେ କହିଲେ କି ଝିଅ କିଏ ହିସାବ ନେବା ପାଇଁ। ଆଚ୍ଛା, ଯାହାର ଆପଣ ପଇସା ଖାଇଲେ, ତା ଝିଅର ହକ୍ ନାହିଁ ତୁମକୁ ପଇସାର ହିସାବ ମାଗିବା ପାଇଁ। ଯଦି କଥାଟା ଏବେ ବଢ଼ିଲା, ମୁଁ ୟୁଟ୍ୟୁବରେ ଭିଡ଼ିଓସ୍ ବନେଇକି ଛାଡ଼ିଲି, ଯଦି କଥାଟା ବଢ଼ିଲା ବୋଲି ଆପଣମାନେ କ'ଣ କଲେ ନା ଗୋଟେ ଅଲଗା ଲିଷ୍ଟ ବନେଇଲେ। ଓକେ, ଅଲଗା ଲିଷ୍ଟ ବନେଇକି ସେଥିରେ ପୁରା 18,000 ଟଙ୍କା ଆପଣ ହିସାବ ସେଟାର ଲଗାଉଛନ୍ତି। ସେଇ ହିସାବଟା ଫର୍ଷ୍ଟ ଡେରୁ ଯେତେବେଳେ ମଗା ହେଉଛି, ସେତେବେଳୁ କ'ଣ ପାଇଁ ଆପଣ ଦେଲେନି? କ'ଣ ପାଇଁ କଥା ଏତେ ବଢ଼ିଲା? ତୁମେ ତ ନିଜ ଆଡ଼ୁ ଦେବା କଥା କି ନେ ତୁ ତୋ ମାର ପଇସାଟା ତୁ ହିସାବ କରି ଦେଖିଦେ, ନିଜ ଆଡ଼ୁ ଦେବା କଥା। ତୁମେ କହିଲ ତମେ ତା ଝିଅ କିଏ? ଯଦି ମୁଁ ତାର କେହି ନୁହେଁ, ମୋ ବୋଉର ମୋ ହିସାବ ମାଗି ପାରିବିନି, ଦେନ୍ ମୋ ମାମୁଁ ତ କେହି ନୁହେଁ ସେ ହିସାବରେ। ମୋ ବୋଉର ସାନ ମାର ପୁଅ ଯିଏ, ତାଙ୍କୁ କହୁଛି ନେ ହିସାବ, ତୋ ମାମୁଁ ଡାକି କାଲି ଆମେ ହିସାବ ଦେଇଦେବୁ। ଯଦି ମୁଁ ମୋ ମାର ଝିଅ ହେଇକି ଯଦି ମୋର ଏ ଅଧିକାର ନାହିଁ ତୁମକୁ ହିସାବ ମାଗିବାର, ଦେନ୍ ତୁମେ କାହିଁକି ମୋ ମାମୁଁ କହୁଛ ହିସାବ ଦେବା ପାଇଁ? ସେ ତୁମକୁ ଆଣି ଦେଇଥିଲେ। ତୁମେ ତ ମାମୁଁକୁ ଭଲ ମନ୍ଦରେ କେବେ ଆସିକି ପଚାରିଲ ବି ନାହିଁ କି କେମିତି ହେବ କ'ଣ ନାହିଁ। କ'ଣ ପାଇଁ ଆଉ କାହାକୁ କହୁଛ? ଫାର୍ଷ୍ଟ କଥା। ଆଉ ଗୋଟେ କଥା, ଠିକ୍ ଅଛି, ହିସାବ ଦେବା ପାଇଁ ଡରିଲ, ସେଇଟା ତ ଆଖିକୁ ଦେଖାହେଲା। ଯେତେ ଶୁଣ, କୁହନ୍ତି ଚୋର ମୁହଁ ଟାଣ, ଆପଣମାନେ ଶୁଣିଥିବେ। ଆଉ ଏଇଟା ମୁଁ ଦେଖିଲି ବି, ଚୋର ମୁହଁ ଟାଣ। ଚୋରି କରିଛ ବୋଲି ତମ ସେଥିପାଇଁ ତୁମେ ଏତେ ଡରୁଛ। ଆଉ ଆପଣମାନେ ଭାବୁଛନ୍ତି କି ଚୋରି ମାନେ ଉଚ୍ଚ ଆବାଜରେ କଥାବାର୍ତ୍ତା କଲେ ଡରିଲେ କାଳେ ଡରିଯିବ। ମୁଁ ଡରିବା ଝିଅ ନୁହେଁ। ତମେ ଯେଉଁ ଦେଖିଥିଲ ନା ଏଡ଼ିକି ଟିକେରୁ ଯେଉଁ ଝିଅ, ମୁଁ ସେ ନୁହେଁ, ବିଲକୁଲ ବି ନୁହେଁ। ବିଲକୁଲ ଭୁଲ ଧାରଣା ମୁଣ୍ଡରେ ପୁରାନ୍ତୁନି। ମୁଁ ସେ ଝିଅ ନୁହେଁ। ମାଡ଼ ଖାଇଯିବି ପଛେ ମୁଁ ଛାଡ଼ିବା ଛୁଆ ନୁହେଁ। ମାଡ଼ ଖାଇଲେ ଖାଇ ପଛେ ମୁଁ ମାରିକି ମାରିବି। ମୁଁ ସେମିତିଆ ଛୁଆ ନୁହେଁ ଭାଇ, ବିଲକୁଲ ବି ହାଲକାରେ ନେବନି ମୋତେ, ହେଲା। ବାବା, ବିଲକୁଲ ହାଲକାରେ ନେବନି। ଆଉ ସେକେଣ୍ଡ କଥା, ମୋତେ କୁହାଗଲା କି ଗାଁକୁ ଆସିଲେ ମାରିବୁ। କାହିଁକି ବେ, କାହିଁକି? ଗାଁଟା ତ ବାପାର ବା ତୋ ବାପା ଗଲାବେଳେ ସାହସପୁର ଗାଁଟାକୁ ତୋ ବାପା ନା ତୋ ନାଁରେ କରିଦେଇ ଯାଇଛି। କିଏ ଗାଁକୁ କିଏ ନ ଆସିବ ନ ଆସିବ, ସେ ଡିସିସନ୍ ତୋ ପାଖରେ ରଖିବ। ଗାଁରେ କିଏ ମରିବ, କାହା ପଇସା କିଏ ଖାଇବ, ସବୁ ତୋ ବାପା ତୋ ନାଁରେ କରିଦେଇ ଯାଇଥିଲା। ସାହସପୁର ଗାଁକୁ କେହି ଆସିପାରିବେନି, ସେ ସାହସପୁର ଗାଁଟା ତୋ ବାପା ତୋ ନାଁରେ କରିଦେଇ ଯାଇଛି। ସେଥିପାଇଁ ସାହସପୁରକୁ କିଏ ଆସିବ ନ ଆସିବ, ସେଟା ତୁ ଡିସିସନ୍ ନେବୁ, ହେ ନା? ଆଉ ମୁଁ ତ ଆସିବି, ହେଲା। ତୁ କ'ଣଟା ମୋର ଉପାଡ଼ି ପକେଇ ମୁଁ ଦେଖିବି, ହେଲା। ଫାର୍ଷ୍ଟ କଥା। ଆଉ ସେକେଣ୍ଡ କଥା, ମୁଁ ସେଇଠି ଥିଲାବେଳେ ଏ କଥା କହିଥିଲି, ମୁଁ ସେଇଠି ତୋତେ ଜବାବଟା ଦେଇପାରିଥାନ୍ତି। ଆଉ ସେକେଣ୍ଡ କଥା ହେଉଛି, ମୋତେ କୁହାଯାଉଛି କି ମୁଁ ଗୁଖାକୁ ବାହା ହେଇଛି, ପାଣକୁ ବାହା ହେଇଛି, ହାଡ଼ିକି ବାହା ହେଇଛି, ଡୁମକୁ ବାହା ହେଇଛି। ଏଇଟାରେ ତ ମୋତେ ହସ ଲାଗୁଛି। ଓକେ, ତମ କଥା ହେଲା, ଠିକ୍ ଅଛି। ଯେମିତି ତମେ କହୁଛ ଲୋକଙ୍କ ପାଖରୁ ମୁଁ ଶୁଣିଲି କି ହାଡ଼ିକି ବାହା ହେଇଛି, ପଠାଣକୁ ବାହା ହେଇଛି। ଓକେ, ଠିକ୍ ଅଛି, ମୁଁ ହାଡ଼ିକି ବାହା ହେଇଛି, ପଠାଣକୁ ବାହା ହେଇଛି, ଠିକ୍ ଅଛି, ମୁଁ ବାହା ହେଇଛି, ଏଇଟା ମୋ ପର୍ସନାଲ୍ ଲାଇଫ୍। ଏଟଲିଷ୍ଟ ମୁଁ ଖୁସିରେ ଅଛି, ଏଟଲିଷ୍ଟ ମୁଁ ଖୁସିରେ ଅଛି। ମୁଁ ହାଡ଼ିକି ବାହା ହେଇଥାଏ ୟା ପଠାଣକୁ ବାହା ହେଇଥାଏ, ଏଟଲିଷ୍ଟ ମୁଁ ଖୁସିରେ ଅଛି। ମୋ ବାପା ମାଆଙ୍କ, I mean ମୁଁ ଯଦି ମୋ ବାପା ମା ୟା ପୁଣି ମୋ ପ୍ୟାରେଣ୍ଟସ୍ ୟା ପୁଣି ଅଲଗା କାହା ପ୍ୟାରେଣ୍ଟସ୍, ମୁଁ କ'ଣ କହୁଛି, କାହା ବାପା ମା ନିଜ ମୁଣ୍ଡକୁ ଉଚ୍ଚା ରଖିବା ପାଇଁ, ନିଜ ଇଜ୍ଜତଟାକୁ ବଞ୍ଚେଇବା ପାଇଁ, ନିଜ ଇଜ୍ଜତଟାକୁ ବଢ଼େଇକି ରଖିବା ପାଇଁ ଗାଁରେ ତ ନିଜ ଝିଅକୁ ନିଜ ଜାତିରେ ବାହାଘର ତ କରିଦେଉଛନ୍ତି, ବଟ୍ ସେ ଝିଅ ଖୁସିରେ ଅଛି କି ନ ଅଛି, ସେଇଟା କେବେ ଆପଣମାନେ ଜାଣିପାରୁନାହାନ୍ତି। ଓକେ, ତ ମୁଁ ସେମିତି ନୁହେଁ। ମୁଁ ଫାଷ୍ଟ ମୁଁ ମୋ ଖୁସି ଦେଖେ। ମୁଁ ସତ କହୁଛି, ମୁଁ ମୋ ଖୁସି ଦେଖେ, ମୁଁ କେଉଁଥିରେ ଖୁସି ଅଛି। ଜାତି ମୋ ପାଇଁ ମ୍ୟାଟର୍ କରେନି ଆଉ କାଷ୍ଟ ମୋ ପାଇଁ ମ୍ୟାଟର୍ କରେନି। ମୋ ପାଇଁ ମ୍ୟାଟର୍ କରେ ଗୋଟେ ଭଲ ମଣିଷ। ଏଟଲିଷ୍ଟ ମୋତେ ସେ ଆଖି ପଲକରେ ବସେଇକି ରଖୁଛି। ଓକେ, ଆଖି ପଲକରେ ବସେଇକି ରଖୁଛି। ୟୁ ଗୋଟେ ଚୁଟକି।
ଖାଲି ତାକୁ ଖାଲି କହିବି କି ମୋତେ ଏଇ ଜିନିଷ ଦରକାର। ଆସି ଗୋଟେ ଜିନିଷ ମାଗିଥିବି, ତିନିଟା ତିନିଟା ଜିନିଷ ଆସି ମୋ ପାଖରେ ଥିବ। ଆଟଲିଷ୍ଟ ମୁଁ ବର୍ଷ 10 ଥର ଆସିକି ମୁଁ ମୋ ବାପ ଘରେ ବସୁନି, ବର୍ଷ 10 ଥର ଆସିକି ମାସେ ମାସେ ଆସିକି ମୋ ବାପ ଘରେ ରହୁନି। ଆଉ ଯଦିଓ ମୁଁ କେବେ ମୋ କୁଆଡ଼େ ଯିବାର ଇଚ୍ଛା ଥିବ, ମୋ ସ୍ୱାମୀ ମୋତେ ନେଇକି ସାଙ୍ଗରେ ଯାଆନ୍ତି, ସାଙ୍ଗରେ ନେଇକି ଆସନ୍ତି, ହେଲା। ତ ମୋତେ ଭଲ ପାଆନ୍ତି, କେୟାର କରନ୍ତି, ଧ୍ୟାନ ରଖନ୍ତି, ମୋତେ କେବେ କୁଆଡ଼େ ଏକୁଟିଆ ଛାଡ଼ନ୍ତିନି। ଆଉ ମୋ ହଜବେଣ୍ଡ ମୋତେ ଏତେ ଭଲ ପାଆନ୍ତି, ମୋତେ କେବେ ଦରକାର ବି ପଡ଼େନି କି ମୋତେ କେବେ ମୋ ବାପଘର କଥା ମନେ ହିଁ ପଡ଼େନି। ବାପଘର କଥା ଛାଡ଼, ମୋତେ କାହା କଥା ମନେ ପଡ଼େନି। କାରଣ ଯଦି ଗୋଟେ ଝିଅ ଖୁସି ନଥିବ, ଦେନ୍ ତା ବାପଘର କଥା ମନେ ପଡ଼େ ବାର ବାର, ତ ବାପଘରକୁ 10 ଥର ଲେଖା ଦୌଡ଼ନ୍ତି। ବଟ୍ ମୋ ସେମିତି କିଛି ମନେ ନାହିଁ। ଆଟଲିଷ୍ଟ ମୁଁ ଖୁସିରେ ଅଛି। ନିଜ ଜାତିର ବାହା ହେଇକି ମୋତେ ତଣ୍ଟି ଚିପିକି ମରିବାର ନାହିଁ, ହେଲା। ଆଉ ସେଇଟା ନିଜ ଘରେ ହେଉଛି, ନିଜେ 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 ଜାଣିଛ। ମୋ କଥା କାହିଁ ଚିନ୍ତା କରୁଛ? ମୁଁ ଖୁସିରେ ଅଛି। ନିଜ କଥା ଦେଖ, ନିଜ ଚଡ଼ି ଦେଖ, ନିଜେ ଗାଣ୍ଡି ଦେଖ ଟିକେ ଭଲ ଭାବେ। ତୁମ ନିଜ ଗାଣ୍ଡିରେ ବା ଗୁଅ ଲାଗିଛି, ତୁମେ କ'ଣ ପର ଗାଣ୍ଡି କଥା କହୁଛ? ଆଁ, ନିଜ ଜାତିର ବାହାଘର କରିଦେଇକି ନିଜ ଛୁଆ ତ କେତେ ଖୁସିରେ ଅଛି, କେତେ ଥର ବାପ ଘରକୁ ଆସୁଛି, କେତେ କ'ଣ ରହୁଛି, ନିଜେ ଜାଣିପାରୁନ। ମୋତେ ଆସିକି କହୁଛ ମୁଁ ହାଡ଼ିକି ବାହାହେଇଛି, ପଠାଣ ବାହାହେଇଛି। ଆଟଲିଷ୍ଟ ଖୁସିରେ ଅଛି। ହାଡ଼ିକି ବାହାହେଇଛି, ପଠାଣ ବାହାହେଇଛି, ଆଟଲିଷ୍ଟ ଖୁସିରେ ଅଛି, ହେଲା। ମୋ ନିଜ ଇଚ୍ଛାରେ ମୁଁ ବଞ୍ଚି ପାରୁଛି, ଯାହା ଇଚ୍ଛା ହେଉଛି ମୁଁ କରିପାରୁଛି, ଯୁଆଡ଼େ ଇଚ୍ଛା ହେଉଛି ମୁଁ ଯାଇପାରୁଛି, ଯାହା ଖାଇବା ପାଇଁ ଚାହୁଁଛି ମୁଁ ଖାଇପାରୁଛି, କାହାର ପରମିସନ୍ ନେବା ପାଇଁ ମୁଁ ନେବାକୁ ପଡ଼ୁନି। ଯଦି କିଛି ପିନ୍ଧିବା ପାଇଁ ଚାହୁଁଛି, କିଛି ମୁଁ ଯାହା ଇଚ୍ଛା ହେଲା ପିନ୍ଧୁଛି, ମୋର କାହାର ପରମିସନ୍ ବି ନେବାକୁ ଆବଶ୍ୟକ ପଡ଼େନି। ଓକେ, ଠିକ୍ ନେବା ପାଇଁ ପଡ଼େନି। ଭଲ ଛୋଟିଆ କୁଡ଼ିଆଟିଏ ରହିଛି, ବଟ୍ ହ୍ୟାପି ଅଛି। ଓକେ, ମୁଁ କାହା କ'ଣ ଗୋଟେ ଏତେ ବଡ଼ ମେହେଲ ଭିତରେ ପଶିକି ଚାକରାଣୀ ଭଳିଆ ଖଟୁନି। ଓକେ, ମାନେ ଉପରେ ପୁରା ଚକ୍ ଚକ୍ ଦେଖାଉଥିବ, ବାବା ମୋ ଝିଅକୁ ଗୋଟେ ଏତେ ବଡ଼ ଘର ବାହାଘର କରିଦେଇଛି, ମସ୍ତ ଜୋଇଁ ଟିଚର, ପୋଲିସ। ଭାଇ, ଭିତରେ ଦେଖ, ତମ ଝିଅ ଚାକରାଣୀ ଭଳିଆ ଖଟୁଛି। ସ୍ୱାମୀକୁ ଫରକ ପଡ଼ୁନି କି ସ୍ତ୍ରୀ ଏକୁଟିଆ କୁଆଡ଼େ ଗଲା, ତାକୁ ନେଇକି ଯିବା କି ନେଇକି ଆସିବା, ତାର କେୟାର କରିବା। ଆମେ ଦେଖୁଛୁ ଗାଁ, ମୁଁ ନ ଦୂର ରହିଲେ ସବୁ ଆମ ପାଖରେ ଖବର ରହୁଛି। ଆଉ ମୋ କଥା ଚିନ୍ତା କରନି, ମୁଁ ହାଡ଼ିକି ବାହାଇଛି, ପଠାଣକୁ ବାହାଇଛି। ବାକି ରହିଲା ଗାଁକୁ ଆସିବା କଥା, ମୁଁ ତ ଗାଁକୁ ଆସିବି। ଚୋରି କରୁଛ, ଆଉ ଚୋରି ଉପରେ ତୁମେ ସିନା ଚୋରି କରୁଛ, ଆଉ ଧମକି ଦଉଛ କି ଗାଁକୁ ଆସିଲେ ମାରିମି। ତ ସେ ଗାଁଟା ସେଠି ଦମ ଅଛି ନା? ମୁଁ ଯଦି ସେଇଠି ଥାଆନ୍ତି ନା, ମୋ ଥିଲାବେଳେ ଯଦି ଏତିକି ହେଇଥାନ୍ତା ନା, ମୁଁ ତ ପୋଲିସ କେସ୍ କରିଦେଇଥାନ୍ତି ତୁମ ନାଁରେ। ମୋତେ 18,000 ଟଙ୍କା ହିସାବ ଦରକାର। ମୁଁ ସେଇଠି ପୋଲିସ କେସ୍ କରିଥାନ୍ତି, ପୋଲିସକୁ ସାଙ୍ଗ ନେଇକି ଆସିଥାନ୍ତି କି ମୋତେ 18,000 ଟଙ୍କା ହିସାବ ଦରକାର। ହେଲେ ଏବେ ମୁଁ ଛାଡ଼ିଦେଲି ସବୁ ଭଗବାନଙ୍କ ଉପରେ। ମୋତେ ଯେଉଁ ତୁମକୁ କ'ଣ ମାରିବ, ତା ଆଗରୁ ତମେ ମରିଯାଇଥିବ କ'ଣଟା ଠିକ୍ ନାହିଁ। ମୋତେ ତ ଆସିବା ପାଇଁ ଆହୁରି ବର୍ଷେ ବାକି ଅଛି। ମୁଁ ତ ଏବେ ଆସିଥିଲି ଗାଁକୁ। ବର୍ଷେ ଭିତରେ ଦେଖ ତୁମେ ପୋକ ପଡ଼ିକି ମରିବ। ତୁମେ ସବୁ ଯେତିକି ପଇସା ମୋ ବୁଢ଼ୀର ଖାଇଛ, ପୋକ ପଡ଼ିକି ମରିବ ତମେ, ପୋକ ପଡ଼ି ମରିବ। ସାର୍, ମୋ ବୁଢ଼ୀକି ହଗିକି ଖାଇ ଖାଇକି ମଲା, ତମେ ସେତିକି ବି ଦେଖ, ପୋକ ପୁରା ହାତ ସଡ଼ିଯିବ, ସେତିକି ବି ଖାଇପାରିବନି ବୋଧେ, ଯେଉଁ ହାତରେ ତୁମେ ଖାଇଛ ମୋ ବୋଉ ପଇସା, ମୋ ବୁଢ଼ୀ ପଇସା, ହେଲା। ଆଉ ବାକି ରହିଲା ମୋ କଥା ଯେଉଁ କହୁଛ ନା ହାଡ଼ି ପଠାଣ, ଭଲ ହିଁ ହାଡ଼ି ପଠାଣ ଭଲ ବାହା ହେଇଛି, ବହୁତ ଖୁସିରେ ଅଛି ମୁଁ। ବାପ ଘରକୁ 10 ଥର ଆସୁନି, ହେଲା। ଆଉ ସ୍ୱାମୀର ଭଲ ପାଇବା ମିଳୁଛି। ଆଉ ନିଜ କଥା ଦେଖ, ପର କଥା ଦେଖନି, ଠିକ୍ ଅଛି। ଆଉ ଧମକି ଦେଲେ କେହି ଡରି ଯାଆନ୍ତିନି। ଆଉ ମୁଁ ସେଭଳିଆ ଝିଅ ବିଲକୁଲ ବି ନୁହେଁ କି ଧମକି ଦେଲେ ମୁଁ ଡରିଯିବି। ମୋତେ ଧମକାଉନି। ସାଙ୍ଗମାନେ, ଏଇ ଥିଲା ହେଉଛି ଇଏ। କାଲି ଆପଣମାନେ ଯେଉଁ ଭିଡ଼ିଓଟି ବନେଇଥିଲି, ସେଇ ଭିଡ଼ିଓ ପରେ ନା ମୋତେ ଧମକି ଆସିଥିଲା, ଫୋନ୍ କରାହେଇକି ଧମକି ଦିଆହେଇଥିଲା କି ଗାଁକୁ ଆସିଲେ ମାରିବୁ, ପିଟିବୁ, ଇଏ କରିବୁ। ମୁଁ ଜାଣିନି ଲୋକମାନେ ନିଜକୁ ଭାବନ୍ତି କ'ଣ, ଗୋଟେ କ'ଣ ମହାନ ପୁରୁଷ ବୋଲି ଭାବୁଛ ନା ମହାନ ଇଏ ଭାବୁଛ? ମାନେ ଆଟଲିଷ୍ଟ ମୁଁ ଆପଣମାନେ ଏଇଟା ଜାଣିଦିଅନ୍ତୁ, ଚୋରି କରିସାରିଲା ପରେ ଲୋକମାନଙ୍କ ମୁହଁ କେତେ ଟାଣ ଥାଏ, ଆପଣମାନେ ଦେଖିପାରୁଥାନ୍ତେ, ହେଲା। ଏଇ ତ ଯେଉଁମାନେ ଚୋରି କଲେ, ଦେନ୍ ହିସାବ ଦେବା ପାଇଁ ଡରିଲେ, ହିସାବ ଦିଆହେଲାନି। ଆଉ ଦେନ୍ ତାପରେ ପୁଣି କଥା ଟାଣ, ତାପରେ ହିସାବ ମାଗିଲାରୁ ଏମାନେ ଧମକି ଦେଉଛନ୍ତି, କହୁଛନ୍ତି ଗାଁକୁ ଆସିଲେ ମାରିବେ, ପିଟିବେ, ଧମକି ହେଲା। ମୋତେ ଧମକି ଦିଅନି, ତମ ସେଇ ଘର ଭିତରେ ଧମକି ଦିଅ, ସେମାନେ ଡରିବେ। ମୋ ବାଇ ଡରିଆ ଛୁଆ ନୁହଁ। ଆଉ ତମେ ଭାବୁଛ ମୋର କେହି ନାହିଁ ବୋଲି ମୁଁ ଡରିମି? ତମେ ମୋତେ ଜାଣିନ, ଠିକ୍ ଅଛି? ତମେ ଜାଣିନ ମୁଁ କେଉଁ ଖାନଦାନରେ ବାହା ହେଇଛି, ଆଉ ମୋ ଖାନଦାନ କ'ଣ ତମେ ଜାଣିନ। ତମେ ଭାବନି ମୋ ବାପ, ମୁଁ ବାହା ହେଇସାରିଛି, ହେଲା। ତମେ ଯଦି ତୁମର ଗାଣ୍ଡର ଦମ ଅଛି ନା, ଗୋଟେ ଥର ଆସି ମୋ ଘର ଆଗ ଛିଡ଼ା ହୁଅନି, ଛିଡ଼ା ଏଇଠି ମୁତି ପକେଇବ ସେଟା ଠିଆ ଠିଆ, ହେଲା। ଏଇଠି ଠିଆ ଠିଆ ମୁତି ପକେଇବ ତମେ। ଆଉ କଥାବାର୍ତ୍ତା କରୁଛ। ସରି ଟୁ ସେ ଗାଇସ୍, ମୁଁ ଆପଣମାନଙ୍କ ସହିତ ଏମିତି ବିହେଭ୍ ମୁଁ ଆପଣମାନଙ୍କ ସହିତ କରୁନି। ମୁଁ ଯାହାକୁ କହୁଛି ସିଏ ଶୁଣିଲେ ମୋତେ ବେଶୀ ଭଲ ଲାଗିବ। ଯେଉଁ କହୁନି ନା ମୁଁ ମାରିବି ପିଟିବି, ମୁଁ ସେଇ ପାଇଁ କହୁଛି। ମୁଁ ଯେଉଁ ଖାନଦାନରେ ବାହା ହେଇଛି, ଆମ ଖାନଦାନ ଲୋକଙ୍କୁ ଦେଖିଲେ ଏଇଠି ଘର ଆଗରେ ତମେ ଛିଡ଼ା ହେଇକି ମୋତେ ଯେଉଁ ମାରିବା ପାଇଁ ଯେଉଁ କହୁଛ, ତ କହୁଛି ଠିଆ ଠିଆ ମୁତି ପକେଇବ ତମେ। ସେ କେତେ ବଡ଼ ଗୋଟେ ମହାନ ପୁରୁଷ ହୋଇଥାଉ ନା କାହିଁକି, ମୁଁ ଗର୍ବର ସହ କହୁଛି, ହେଲା। ମୁଁ ଗର୍ବର ସହ କହୁଛି। ଆଉ ମୁଁ ଯାହାକୁ ବାହା ହେଇଛି ନା, ଆଉ ମୁଁ ମୋ ସ୍ୱାମୀ ସାଙ୍ଗରେ ଏମିତି ବାଇକ୍ରେ ପଛରେ ବସି ଯାଉଥିଲି ନା, ମୋତେ କେତେ ଇଜ୍ଜତ ମିଳୁଛି, ମୋତେ କେତେ ରେସପେକ୍ଟ ମିଳୁଛି, ସେଇଟା ମୁଁ ଜାଣିଛି। ଓକେ, କେତେ ରେସପେକ୍ଟ ମିଳୁଛି ମୋତେ ଆଉ କେତେ ଇଜ୍ଜତ ମିଳୁଛି ମୋତେ କି ମୁଁ କାହାର ସ୍ତ୍ରୀ, ଠିକ୍ ଅଛି। ଆଉ ତମେ କ'ଣ ମୋତେ କ'ଣ ହାଲକାରେ ନେଉଛ? ନିଅ, ହେଲା। ଆଉ ବାକି ରହିଲା ମାରିବା ଇଏ କଥା, ତ ଗାଣ୍ଡ ସହିତ ଦମ ନାହିଁ ତ ମାରିଦେବୁ ମୋତେ, ହେଲା। ଆଉ ଯଦି ବି କ'ଣ କନି ଯେଉଁ ମାରିବା କଥା କହୁଛ, ଆଉ ତୁ ମୋତେ ମାରିଦେଲେ ମୁଁ ତୋତେ ଛାଡ଼ିଦେବିନି। ଭଲ ମାଡ଼ ଖାଇଯିବି ପଛେ ମୁଁ ଛାଡ଼ିବା ଛୁଆ ନୁହଁ। ଓକେ, ଛାଡ଼ିବି ନାହିଁ ମୁଁ ତୋତେ। ମୁଁ ମାରିଦେବି। ମୁଁ ବି ସେମିତିଆ ଛୁଆ, ମୁଁ ଛାଡ଼ିବା ଛୁଆ ନାହିଁ। ତ ପୁରା ଇଜ୍ଜତ ତଳେ ପକେଇଦେବି। ଆଉ ମୋ ବୋଉରୁ 10,000 ଖିଆ ହେଇଛି। ମୁଁ ଆଜି କାଲି କହୁଥିଲି, ଆଜି ବି କହିବି, ଖାଇଛୁ, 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 ଆଉ ସେ 10,000 ତୋର ହଜମ ହେବନି। ମୋତେ ମାରିବା ପୂର୍ବରୁ ତୁ ସଡ଼ିକି ମରିଯିବୁ, ଏତିକି ମନେ ରଖିଥା। ଆଉ ସେ ପଇସା ଦେଖ କେଉଁ ବାଟେ ଯିବ, ତୁ ନିଜେ ଜାଣିପାରିବୁନି, ହେଲା। ଆଉ ବାକି ରହିଲା ମୋ ହାଡ଼ିରୁ ମୋ କଥା, ବାହା ହେଇଛି, ମୁଁ ଖୁସିରେ ଅଛି, ହେଲା। ମୁଁ ଆସୁନି 10 ଥର ମୋ ବାପ ଘରକୁ।